ଦର୍ଶକ ବନ୍ଧୁ, ପୃଥିବୀର ଆଖିକୁ ଜାଣିନେବା ପୂର୍ବରୁ ଆମେ ଜାଣିନେବା ପ୍ରଥମେ ସେ କେଉଁଠାରେ ଅଛି। ତେବେ ସେଟିନା ଦକ୍ଷିଣ କ୍ରୋଏସିଆର ଏକ ନଦୀ ଅଟେ। ଏହାର ଲମ୍ବ 101 କିଲୋମିଟର ଅଟେ ଏବଂ ଏହା 1463 କିଲୋମିଟର ବା 565 ବର୍ଗ ମାଇଲରେ ପରିବ୍ୟାପ୍ତ ଅଛି। ଏହାର ଉତ୍ସରୁ ବା ସେଟିନାର ସମୁଦ୍ରର ପତନଠାରୁ ପ୍ରାୟ 350 ମିଟର ଉଚ୍ଚତାରୁ ଆଡ୍ରିଆଟିକ୍ ସାଗରକୁ ଓହ୍ଲାଇଥାଏ। ଏହା ଡାଲମାଟିଆର ସବୁଠାରୁ ଜଳ ସମୃଦ୍ଧ ନଦୀ ଅଟେ। ପ୍ରସିଦ୍ଧ ସେଟିନା ନଦୀର ବସନ୍ତ, ଯାହା ଆଖିର ପୃଥିବୀ ଭାବରେ ଜଣାଶୁଣା। ଏହି କ୍ଷୁଦ୍ର ଜଳ କ୍ରୋଏସିଆର ସେଟିନ୍ ନଦୀର ଉତ୍ସ ଭାବରେ କାର୍ଯ୍ୟ କରେ, କିନ୍ତୁ ଏହାର ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଲୋକପ୍ରିୟ। ଆଡ୍ରିଆଟିକ୍ ସାଗର ଠାରୁ ଦିନାରା ପର୍ବତ ପର୍ଯ୍ୟନ୍ତ କ୍ରୋଏସିଆ ଅନୁସନ୍ଧାନ କରିବାକୁ ଚମତ୍କାର ପ୍ରାକୃତିକ ଭଣ୍ଡାରରେ ପରିପୂର୍ଣ୍ଣ। ସବୁଠାରୁ ଅନନ୍ୟ ହେଉଛି ଅଳ୍ପ ଜଣାଶୁଣା ସେଟିନା ନଦୀ ବସନ୍ତ, ଯାହା ବର୍ତ୍ତମାନ ଆଖିର ପୃଥିବୀ ଭାବରେ ଅଧିକ ଜଣାଶୁଣା। ସମ୍ଭାବନା ଅଛି ଆପଣ ସୋସିଆଲ ମିଡିଆରେ ଏହି ଅବିଶ୍ୱସନୀୟ କାର୍ଷ୍ଟ ବସନ୍ତ ଦେଖିଥିବେ। ବର୍ଷ ବର୍ଷ ଧରି ଏହା ଏକ ସ୍ଥାନୀୟ ରହସ୍ୟ ହୋଇସାରିଥିବା ବେଳେ ଅନେକ ଫଟୋଗ୍ରାଫର ଏହି ପ୍ରାକୃତିକ ଘଟଣାର ଏକ ଏରିଆଲ ଫଟୋ ସ୍ନାପ କରିବା ପାଇଁ ସେଟିନ୍ ନଦୀ ଉତ୍ସକୁ ଯାଉଛନ୍ତି। ସେଟିନା ନଦୀ ବସନ୍ତ ହେଉଛି ଏକ ପ୍ରାକୃତିକ କାର୍ଷ୍ଟ ସ୍ପ୍ରିଙ୍ଗ, ଯାହାକି ସ୍ପ୍ଲିଟ୍ର ଉତ୍ତରରେ ଥିବା ଦିନାରା ମାଉଣ୍ଟେନ ରେଞ୍ଜର ପାଦଦେଶରେ ଅବସ୍ଥିତ। ଏହି ସ୍ୱଚ୍ଛ ଜଳ ସ୍ପ୍ରିଙ୍ଗ ଶୀତଳ ଭୂତଳ ଜଳ ଆଣିଥାଏ ଏବଂ ସେଟିନା ନଦୀର ଉତ୍ସ ଅଟେ। ଏହା ଆଡ୍ରିଆଟିକ୍ ସାଗର ଡାଲମେଟିଆ ଅଞ୍ଚଳର ଓମିସ୍ ଗାଁକୁ 101 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ଏହା ବାଟରେ ହେଆ ଡାଇଜାଣ୍ଟ ଗାଁରେ ଗଭୀର କଏନ ଗୁଡ଼ିକ ଦେଇ ଏହି ନଦୀର ସବୁଠାରୁ ପ୍ରସିଦ୍ଧ ଜଳପ୍ରପାତ ସୃଷ୍ଟି କରେ। ମୃତ୍ତିକା ଆଚ୍ଛାଦିତ ହୋଇଥିବା ସବୁଜ ରଙ୍ଗ ସହିତ ଜଳ ସ୍ଫଟିକ ପରିଷ୍କାର ହୋଇଥିବାରୁ ଏହା ପରିଦର୍ଶନ କରିବା ପାଇଁ ଏକ ସୁନ୍ଦର ଜାଗା ଅଟେ। ଏହା କେବଳ ଜଳର ଏକ ଛୋଟ ଶରୀର ଦେଖାଯାଉଥିବା ବେଳେ ଡାଇଭରମାନେ ଏହି ଅବିଶ୍ୱସନୀୟ କାର୍ଷ୍ଟ ସ୍ପ୍ରିଙ୍ଗକୁ 155 ମିଟରରୁ ଅଧିକ ଗଭୀରତାରେ ଅନୁସନ୍ଧାନ କରନ୍ତି। କ୍ରୋଏସିଆର ପ୍ରସିଦ୍ଧ ପ୍ଲିଟଭାଇସ୍ ହ୍ରଦ ଜାତୀୟ ଉଦ୍ୟାନ ଏବଂ କଳା ଜାତୀୟ ଉଦ୍ୟାନ ସମେତ ପୃଥିବୀର କେତେକ ସୁନ୍ଦର କାର୍ଷ୍ଟ ଲ୍ୟାଣ୍ଡସ୍କେପ୍ସ ରହିଛି। ଡାଇଭର ଏବଂ ପର୍ଯ୍ୟଟକଙ୍କ ପାଇଁ କେତେକ ପ୍ରସିଦ୍ଧ ଉଦାହରଣ ହେଉଛି ତୁଲୁମ ଏବଂ ମେକ୍ସିକୋର ୟୁକାଟାନ ଉପଦ୍ୱୀପରେ ଥିବା ସେନୋଟେସ୍। ଏହି ଅବିଶ୍ୱସନୀୟ କାର୍ଷ୍ଟ ସ୍ପ୍ରିଙ୍ଗ ସୃଷ୍ଟି ପାଇଁ ଏହି ଘଟଣା ଦାୟୀ, ଯାହା ସେଟିନା ନଦୀ ପାଇଁ ଜଳଭଣ୍ଡାର ଭାବରେ କାର୍ଯ୍ୟ କରିଥାଏ। କ୍ରୋଏସିଆର ଆଖି ହେଉଛି ପୃଥିବୀ। ଅନେକ ଲୋକ ସେଟିନାର ସ୍ପ୍ରିଙ୍ଗ କ୍ରୋଏସିଆର ଆଖି ପୃଥିବୀ ଭାବରେ ଜାଣିଛନ୍ତି। ଏହାର କାରଣ ହେଉଛି ଉପରରୁ ଏହି ଜଳ ଶରୀର ସବୁଜ ଏବଂ ନୀଳ ଡ୍ରାଗନ ଆଖି ପରି ଦେଖାଯାଏ। ଏହା ବାସ୍ତବରେ ଏକ ଅବିଶ୍ୱସନୀୟ ଦୃଶ୍ୟ ଅଟେ। ତେଣୁ ଯଦି ଆପଣଙ୍କର ଡ୍ରୋନ୍ ଅଛି, ତେବେ ଏହାକୁ ଏଠାରେ ଉଡ଼ାଇବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ପ୍ରସିଦ୍ଧ ସ୍ପ୍ରିଙ୍ଗ ସେଟିନା ସହରରେ ଅବସ୍ଥିତ, ଯାହା ଡାଲମେଟିଆ, ଦକ୍ଷିଣ କ୍ରୋଏସିଆର ଏକ ଛୋଟ ଗ୍ରାମୀଣ ଗ୍ରାମ ଅଟେ। ବସନ୍ତ ବୋସନିଆ ଏବଂ ହେର୍ଜେଗୋଭିନା ସୀମା ନିକଟରେ ସ୍ପ୍ଲିଟ୍ ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ନଦୀର ସ୍ପ୍ରିଙ୍ଗ ଏବଂ ଉତ୍ସ ସମୁଦ୍ର ପତ୍ତନ ଠାରୁ ପ୍ରାୟ 385 ମିଟର ଡିନାରା ପର୍ବତ ତଳେ ଅବସ୍ଥିତ, ଯାହା କ୍ରୋଏସିଆର ସବୁଠାରୁ ଉଚ୍ଚ ପର୍ବତ ଅଟେ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।